ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 5:30 ଆଉ ବାର ହେଲା ଶନିବାର। ମୋର ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। ସାନ ଭଉଣୀ, ବଡ଼ ଭଉଣୀ, ତାର ପିଲାମାନେ ସବୁ ଆସିଯାଇଛନ୍ତି। ଆମେ କାଲି ଯିବୁ ପୁରୀ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏଇଟା ରବିବାର ସକାଳ ହେଇଗଲା। ଏବେ ଆମେ ଚାଲିଲୁ ପୁରୀ। କିଛି ପ୍ଲାନ୍ ପ୍ରୋଗ୍ରାମ୍ ନଥିଲା, ହଠାତ୍ ଇଚ୍ଛା ହେଲା, ଚାଲିଲୁ ପୁରୀ। ଏବେ ଆମେ ଆରମ୍ଭ ମାନେ ବାହାରି ପଡ଼ିଲୁଣି। ଲକଡାଉନ୍ ପରେ ଖୋଲିଲା ପରେ ଆଉ ଆମେ ଯାଇନଥିଲୁ ତ ମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ତ ଆଜି ଇଚ୍ଛା ହେଲା ଟିକେ, ପୁଣି କାଳେ କ'ଣ ଶୁଣାଗଲାଣି ଲକଡାଉନ୍ ହେଇଯିବ, ସେଥିପାଇଁ ଭାବିଲୁ ଆମେ ଟିକେ ଯାଇକି ଆଗେ ଦର୍ଶନ କରି ଆସିବା।
ଆମେ ଯଦି ବସ୍ ଯାଇଥାନ୍ତେ, ଏଇଠି ଛାଡ଼ିଥାନ୍ତା। ହଁ, ଏଇଟା ବା ବସ୍ ଷ୍ଟାଣ୍ଡ ପୁରୀର।
ଏବେ ଆମେ ବଡ଼ ଦାଣ୍ଡରେ ଅଟୋରେ ଯାଉଛୁ, ମାନେ ଗାଡ଼ି ରଖିକି ଯେଉଁ ପାର୍କିଂ କରିକି ଆମେ ଅଟୋରେ ଯେଉଁ ମନ୍ଦିର ପାଖକୁ ଅଟୋରେ ଯାଉଛୁ ବଡ଼ ଦାଣ୍ଡରେ।
ସେତିକି ଥାଉ, ଏସବୁ ରହିବ ବା ଫୋନ୍ ରହିବ ବା ସେ ଷ୍ଟାଣ୍ଡ।
ଦେଖାଯାଉଛି, ଦେଖାଯାଉଛି। ମୁଁ କହୁଛି ଭିଡ଼ିଓ କରୁଛ କିଏ?
ନମସ୍କାର ହେଲା ଭାଉଜ। ହ୍ୟାଲୋ।
ଏବେ ଆମେ ବଡ଼ ଦାଣ୍ଡରେ ମାନେ ଅଟୋରେ ଓହ୍ଲେଇକି ଚାଲି ଚାଲି ଆଉ ଅଳ୍ପ ବାଟ ମନ୍ଦିର ଅଭିମୁଖେ ଚାଲି ଚାଲି ଯାଉଛୁ ବଡ଼ ଦାଣ୍ଡରେ।
ଚାଲ।
ଏବେ ଆମେ ମନ୍ଦିର ଦର୍ଶନ କରି ଅବଢ଼ା ଖାଇ ଚାଲି ଆସିଲୁ। ଆମର ଯେଉଁ ରଖିଥିଲୁ, ଆମର ଜୋତା, ଆମର ମୋବାଇଲ ସବୁ ଯେଉଁ ରଖିଥିଲୁ ଷ୍ଟାଣ୍ଡରେ, ସେଟା ନେବା ପାଇଁ ଆଜି। ଆଉ ଆଜି ଯେ ଏତେ ଭିଡ଼, ପ୍ରବଳ ଭିଡ଼ ହେଇଛି। ରବିବାର ପ୍ରବଳ ଭିଡ଼ ହେଇଛି ଆଜି। ଆମେ ଲାଇନରେ ବହୁତ ସମୟ, ଦେଢ଼ ଘଣ୍ଟା, ପ୍ରାୟ ଦେଢ଼ ଘଣ୍ଟା ଠିଆ ହେବାକୁ ପଡ଼ିଲା ଲାଇନରେ।
କ'ଣ ଏ ବ୍ରେସଲେଟ୍ କ'ଣ ଏଇ ଦେଖାଯାଉଛି? ଏଗୁଡ଼ା ତୁ ପିନ୍ଧି ସାରିଲାଣି।
ଆମେ ଆମ ଯେଉଁ ଗାଡ଼ି ଯେଉଁଠି ରଖିଛୁ ପାର୍କିଂରେ, ସେଠିକି ଅଟୋରେ ପୁଣି ଫେରୁଛୁ।
ମୁନା ମାମୁଁ, ଆମେ ଆସିଲୁ। ମୁନା ମାମୁଁ ଆଉ ମାଇଁ ଯେତେବେଳେ ଏଠିକି ଆସିଲୁ, ସି ବିଚ୍କୁ ଆସିଗଲୁ। ସି ବିଚ୍କୁ ଚାଲନ୍ତୁ, ଧୀରେ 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 ଆମେ ଯିବା।
କେତେ ଲୋକ
ଦେଖନ୍ତୁ।
ଏତେ ଲହଡ଼ି ମାଡୁଛି।
ଆଉ ତୁ କ'ଣ ଜାଣିନୁ କି?
ଦେଖ। ଚାରିଟା ଝିଅ ପିଲା ଯାଇକି ଏଠିକି ଯାଉଛନ୍ତି।
ଦେଖ। ଦେଖନ୍ତୁ।
ଦେଖ।
ନେଇକି ଯିବା ନାହିଁ, ତମ ଡାକି ଦେଇକି ପାଖରେ ଦେଖିବେ। ଗୋଟିଏ ରେଟ୍, ବାର୍ଗେନ୍ କିଛି ହବନି।
ଆଉ ଏମିତି
ଗୋଟେ ନେବ 280, ସେଇଟା କଟନଟା। ଯୋଉଟା ନେବ 500।
ନା, ମୁଁ ଏଇ ଦିଟା ନେବି।
ଏଇଟା ହେଲେ 300 ଟଙ୍କା ପଡ଼ିବ। ଇଏ ଗୋଟିଏ ରେଟ୍।
ରେଟ୍ କଲେ ନବୁ।
ରେଟ୍ଟା ଦୁଇଟା ଯେତେବେଳେ ନେବ, ରେଟ୍ଟା କରିବା ଦରକାର ନା।
ରେଟ୍ କିଛି ମୂଲାମୂଲି ନାହିଁ, ଗୋଟେ ରେଟ୍। ବାର୍ଗେନ୍ କିଛି ହବନି। ଦେଖ, କଲର୍ ଅଛି ଏଇଭଳିଆ। ପିଙ୍କଟା ଅଛି, ଦେଖିବେ?
ଦେଖାଉନାହାନ୍ତି।
ପିଙ୍କ।
ହଁ, ଦେଖାଅ। ହଁ, ସେ କଲର୍ଟା ଦେଖାଅ।
ଏଇଟା ଗୋଟେ ବଢ଼ିଆ କଲର୍ଟା ଦେଖ, ପିଙ୍କ ସେଟ୍, ତାର ସ୍କାଇ କଲର୍, ଏଇଟା ସ୍ଲେଟ୍ କଲର୍। ନିଅ। ଆଉ ଦୁଇଟା ପ୍ଲେନ୍ ଉପରେ ଅଛି, ଏଭଳିଆ ନେଇପାରିବେ। ପ୍ଲେନ୍ ଡିଜାଇନଟା ମୋର ଏଇ ହାଲକା ହାଲକା ଗ୍ରୀନଟା।
ଖୋଲିକି ଦେଖାନ୍ତୁ। ଆଉ ଭିତରେ ହାତ ଅଛି, ଲଗେଇ ହବ?
ସବୁଥିରେ ହାତ, ସବୁଥିରେ ହାତ ରହିବ। ଆପଣଙ୍କ ଦରକାର ହେଲା ଲଗେଇବେ, ନହେଲେ କିଛି ଦରକାର ନାହିଁ। ଖରା ଦିନଟା ଏଇନା ସେଇ ଯୋଗୁଁ ହାତ କଟା କରାଯାଇଛି। ଏ ଦେଖ, ପ୍ଲେନ୍ ଡିଜାଇନଟା ଏଇଟା। ହାତ ଦେଖ, ଏ ଭିତରେ ଏପଟେ ହାତ
ଦେଖେଇଲେ ହାତଟା କୋଉଠି ଯାଇଛି?
ହେଇଛି। ସବୁଥିରେ ହାତ ଅଛି, ତା ଦେହରେ ବି ହାତ ଅଛି।
କୁହ।
ପଡ଼ିଦବ।
ଫଟୋ ଉଠା।
ଫଟୋ ସାଙ୍ଗ ହେଇକି ଉଠେଇବା ଆମେ କ'ଣ?
ସେଇଆ ବା, ସେଇ ନାଗି ବା ମୁଁ ଡାକୁଛି, ତମେ ଶୁଣ, ସମସ୍ତେ ଉଠେଇବା ବାପା। ମୁଁ ଟିକେ ତଣ୍ଟି ଶୁଖିଗଲାଣି ବା, ତଣ୍ଟି ବି ଶୁଖିଗଲାଣି।
ତାଙ୍କର ତୋର ମୋର।
ବାଲି ଖାଲି ବାଲି।
ଉଠଉନା ଆସ। ଏବେ ଆମେ ଫେରୁଛୁ, ବାଟରେ ଅଛୁ।
ତୁ ଜାଣିନୁ ନା?
କ'ଣ ପିପିଲିରେ ଅଛୁ ଏବେ।
ଏଇଟା ବିସ୍କୁଟ, ତା ଭିତରେ କ୍ରିମ୍ ପାଇଥିବ, ସେତିକି ହେଲା।
ଏବେ ଆମେ ଘର ଫେରୁଛୁ।
ଏଇ ଦେଖ, ଏଇଠି।
ସନ୍ଧ୍ୟା ଏବେ 6:30 ହେଇଗଲାଣି।
ହଁ।
ଏବେ 6:30 ହେଇଗଲାଣି, ଆମେ ଘରକୁ ଫେରୁଛୁ।
ତମେ ଖାଇପାରିବନି।
ବାଟରେ ଅଛୁ ପିପିଲିରେ।
ଏ ଅଣ୍ଡା, ତା ମମି କହୁଛି, ଏ ଅଣ୍ଡା ପାହାଚରେ ଧୀରେ ଯା।